ଆଜ୍ଞା, ଯେଉଁମାନେ ଧରନ୍ତୁ ମଣିଷମାନଙ୍କୁ ଠକୁଥିବା ଲୋକମାନଙ୍କୁ ସିନା ଆପଣ ଜାଣିବେ, ଯେଉଁମାନେ ଈଶ୍ୱରଙ୍କୁ ଠକୁଥିବା ଲୋକ ତ ଆମେ ପ୍ରଥମ ଥର ପାଇଁ ଦେଖୁଛୁ।
ଦର୍ଶନ ମିଳୁନି ଆଉ ଜୀବନଟା ଆମର ଦୁର୍ଭାଗ୍ୟ।
ଜଗନ୍ନାଥଙ୍କ ନାଁରେ ମିଛ କହିକିରି ଗୋଟେ ଦଳ ଭୋଟ ପାଇଲା ଏବଂ ସେଇ ମିଛକୁ ଏବେ ପୁଣି ଥରେ କହୁଛି ଯେ ଆହୁରି ମିଛ କହିବୁ ଆମେ। ରତ୍ନଭଣ୍ଡାର ବର୍ଷେ ହେଲା ଖୋଲିକରି, ସେ ଖୋଲିକରି ସେଇଟା କେଉଁଠି ଅଛି, ସେ ରତ୍ନର କେତେ ଅଛି, ତାର ନା ଗଣତି ହେଉଛି ନା ତାର ଅଡ଼ିଟ୍ ହେଉଛି, ସେଗୁଡ଼ାକ ସୁରକ୍ଷିତ ଅଛି ନା ନାହିଁ କାହାକୁ ଜଣା ନାହିଁ। ଅଥଚ ସାରା ଓଡ଼ିଶାରେ ଗୋଟେ ମିଛ କହିକିରି ପ୍ରଧାନମନ୍ତ୍ରୀ ବୁଲିଲେ ଯେ ରତ୍ନଭଣ୍ଡାର ଚାବି ଖୋଲିଦେବୁ, ରତ୍ନଭଣ୍ଡାର ଚାବି ଆମେ ଯାଇକରି ଯେଉଁଠୁ ହେଲେ ଘୋଷାଡ଼ି ଘୋଷାଡ଼ି ଆଣିବୁ। ଆଜି କ'ଣ କହୁଛନ୍ତି ନା ରତ୍ନଭଣ୍ଡାର ସମ୍ପର୍କିତ ଯେଉଁ ହେଇଥିଲା ଯେଉଁ କମିଶନର ରିପୋର୍ଟ ସାର୍ବଜନୀନ କରିବେ ନାହିଁ। କାହିଁ କରିବେ ନାହିଁ? ଯଦି କରିବେ ନାହିଁ କାହିଁ କହୁଥିଲେ? ମିଛ କାହିଁ କହୁଥିଲେ? ଇଏ ସରକାର ନିଜେ ନିଜକୁ ମିଛୁଆ ସାବ୍ୟସ୍ତ କରିଛି, କାହାକୁ କହିବାକୁ ପଡ଼ିନାହିଁ। ମୋହନ ମାଝୀ ସରକାର ନିଜେ ନିଜକୁ ମିଛୁଆ ସାବ୍ୟସ୍ତ କରିଛନ୍ତି ଏବଂ ଜଗନ୍ନାଥଙ୍କ ନାଁରେ ଯେଉଁମାନେ ମିଛ କହନ୍ତି ସେମାନଙ୍କୁ ଜଗନ୍ନାଥ ତାଙ୍କର କଥା ବୁଝିବେ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ମିଛ କହିକି ଯେଉଁମାନେ ଭୋଟ ପାଇଛନ୍ତି ସେମାନେ ମହାପ୍ରଭୁ ଜଗନ୍ନାଥ ହିଁ ସେମାନଙ୍କର ବିଚାର କରିବେ।
ରତ୍ନଭଣ୍ଡାର ତଥ୍ୟ ସାର୍ବଜନୀନ କରାଯିବ ନାହିଁ, ଏହା ପଛରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି କି?
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ତଥ୍ୟ ସବୁବେଳେ ସାର୍ବଜନୀନ ହେଇକରି ଥିଲା। ୟା ପୂର୍ବରୁ ଯେତେ ଥର ଗଣତି ମଣତି ହେଇଛି ସବୁଥର ସାର୍ବଜନୀନ ଭାବରେ ତାର ତଥ୍ୟ ପ୍ରକାଶ ପାଇଛି। ଆଜି କାହିଁକି ତଥ୍ୟକୁ ଲୁଚା ଯାଉଛି? କ'ଣ ପାଇଁ ଲୁଚା ଯାଉଛି ଏବଂ କ'ଣ ପାଇଁ ବିଳମ୍ବ କରାହେଉଛି? 70 ଦିନ ଭିତରେ ସରିବ ବୋଲିକରି ଆଇନ ମନ୍ତ୍ରୀ କହିଥିଲେ। ବର୍ଷେ ହେଲାଣି, ବର୍ଷେ ହେବାକୁ ବସିଲାଣି, ଆରମ୍ଭ ହେଇନି ପ୍ରକ୍ରିୟା। କେଉଁଠି ମରାମତି ହେଉଛି? ମୁଁ ଯଦି କହିବି କାଲି ଏବଂ ସାରା ଦେଶର ସାରା ରାଜ୍ୟର ଲୋକଙ୍କ ଭିତରେ ସନ୍ଦେହ ବଢ଼ିବା ସ୍ୱାଭାବିକ ଯେ ଏମାନେ ରତ୍ନଭଣ୍ଡାର ନାଁରେ ଲୋକଙ୍କୁ ମିଛ କହିକରି ଭୁଆଁ ବୁଲେଇକରି ଭୋଟ ମାଗିଲେ, ଆଜି ରତ୍ନଭଣ୍ଡାର ତଥ୍ୟ ଲୁଚଉଛନ୍ତି। ତେଣୁ ଏମାନଙ୍କର ଉଦ୍ଦେଶ୍ୟ ଆଦୌ ମାନେ ଭଲ ନୁହଁ। ଏମାନେ ହେଉଛନ୍ତି ସବୁଠୁ ବଡ଼ ମିଛୁଆ। ରାଜ୍ୟବାସୀଙ୍କୁ ମିଛ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ମିଛ କହିଛନ୍ତି।
ତ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟର ରଙ୍ଗ ପରିବର୍ତ୍ତନ କରିବାକୁ ବାହାରିଛନ୍ତି। ଗୋଟେ ଭିତ୍ତିଭୂମିର ବିକାଶ ନ କରିକି ଯେତେବେଳେ ରଙ୍ଗ ପରିବର୍ତ୍ତନ ଶିକ୍ଷକ ସଂଘ ତାକୁ ବିରୋଧ କରିଛନ୍ତି।
ରଙ୍ଗ ମୁଁ ଗୋଟେ କଥା କହିଛି ଯେ ଏ ସରକାର ହେଉଛି ଏକୋଇଶିଆ ସରକାର। ନାଁ ବଦଳେଇବେ, ରଙ୍ଗ ବଦଳେଇବେ ଏବଂ ରଙ୍ଗ ବଦଳେଇକରି କୋଟି କୋଟି ଟଙ୍କାର ଦଲାଲି ଖାଇବେ, ତା ଛଡ଼ା କିଛି ହେବାର ନାହିଁ। ରଙ୍ଗ ବଦଳିଲେ କୌଣସି ପ୍ରକାରର କ୍ୱାଲିଟି ଚେଞ୍ଜ ହୁଏ ନାହିଁ। ଶିକ୍ଷା ବ୍ୟବସ୍ଥାକୁ ବଦଳାଇବାକୁ ହେଲେ ପ୍ରଥମେ ଶିକ୍ଷକ ଆପଏଣ୍ଟମେଣ୍ଟ କରନ୍ତୁ, ଭିତ୍ତିଭୂମିର ବିକାଶ କରନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ନ୍ତୁ। ସେଇଟା ନ କରିକି ରଙ୍ଗ ବଦଳେଇଲେ ଆପଣ କେବଳ ରଙ୍ଗ ବେପାରୀଠୁ କିଛି କମିଶନ ଖାଇବେ, ତାଠୁ ଆଉ ଅଧିକ କିଛି ହେବାର।